ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 29 ତାରିଖ ଶନିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆସିଲା ବଡ଼ ଖବର, ଆଜି ରହିବନି ବିଦ୍ୟୁତ, ଜାଣନ୍ତୁ କେଉଁ ଅଞ୍ଚଳରେ ହେବ ବିଜୁଳି କାଟ। ଆସିଲା ବଡ଼ ଖବର, ଆଜି ରହିବନି ବିଦ୍ୟୁତ। ରାଜଧାନୀ ଦିଲ୍ଲୀରେ ବିଦ୍ୟୁତ ଯୋଗାଣ ସୁଦୃଢ଼ ଏବଂ ସୁରକ୍ଷିତ କରିବା ପାଇଁ ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉଛି। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ଅନେକ ଅଞ୍ଚଳରେ କିଛି ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଥାଏ, ଯାହା ପାଇଁ ବିଦ୍ୟୁତ ଡିସ୍କମ୍ କମ୍ପାନୀଗୁଡ଼ିକ ପୂର୍ବ ସରକାରୀ ସଟ୍ଡାଉନ୍ ସମୟସୂଚୀ ଜାରି କରିଛନ୍ତି। ଏହି ସମ୍ପର୍କରେ ବିଏସ୍ଇସି ଏବଂ ଟାଟା ପାୱାର ଓଡିଏଲ୍ ଆଜି ଅର୍ଥାତ୍ ଅଗଷ୍ଟ 29 ତାରିଖ 2026ରେ ଅନେକ ଅଞ୍ଚଳରେ ସଟ୍ଡାଉନ୍ ସମୟସୂଚୀ ସ୍ଥିର କରିଛି। ବିଦ୍ୟୁତ ଯୋଗାଣକୁ ଉନ୍ନତି କରିବା ଏବଂ ନେଟୱାର୍କକୁ ସୁଦୃଢ଼ କରିବା ପାଇଁ ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉଛି। ଏହାର ବିଶ୍ୱାସ କରାଯାଉଛି ଯେ ଦିଲ୍ଲୀରେ ବିଦ୍ୟୁତ ବ୍ୟବହାର ନିରନ୍ତର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସମୟରେ ବିଭିନ୍ନ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ, ଏଚ୍ଭିଡିସି ଟ୍ରାନ୍ସଫର୍ମର ସଂସ୍ଥାପନ ଏବଂ ନେଟୱାର୍କ ଅପଡେଟ୍ କରାଯାଇପାରିବ। ସିଷ୍ଟମ ଉନ୍ନତି, ସିଭିଲ କାର୍ଯ୍ୟ ଏବଂ ସ୍ମାର୍ଟ ମିଟର ବଦଳାଇ ମଧ୍ୟ ସମାପ୍ତ ହୋଇପାରିବ। ଏହା ବ୍ୟତୀତ କିଛି ଅଞ୍ଚଳରେ ସୁରକ୍ଷା କାରଣରୁ ଏଟି ଏବିସି ମରାମତି, ଡିଟି ଚାର୍ଜିଂ, ଆର୍ଏମ୍ୟୁ ମରାମତି ଏବଂ ହଟସ୍ପଟ୍ ଆଟେଣ୍ଡିଂ ମଧ୍ୟ କରାଯାଇପାରିବ। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 2, 20 ଲକ୍ଷ ଗାଡ଼ିର ଆର୍ସି ବାତିଲ, ରାସ୍ତାରୁ ହଟିବ ଆହୁରି 30 ଲକ୍ଷ ଗାଡ଼ି। 20 ଲକ୍ଷ ଗାଡ଼ିର ଆର୍ସି ବାତିଲ, ପୁରୁଣା ଗାଡ଼ି ମାଲିକଙ୍କୁ ପୁଣି ବଡ଼ ଝଟକା। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନୂଆ ନୀତିକୁ ଚର୍ଚ୍ଚାକୁ ଜୋର ଧରିଛି। ଭେହିକିଲ୍ କ୍ଲାସିଫିକେସନ୍ ନୀତି ଅନୁସାରେ କାଗଜପତ୍ର ନବୀକରଣ ହୋଇନଥିବା ସବୁ ଗାଡ଼ିକୁ ରାସ୍ତାରୁ ହଟାଇବା ନେଇ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ଏହାରି ଭିତରେ ଓଡ଼ିଶାରେ ପ୍ରାୟ 20 ଲକ୍ଷ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆର୍ସି ମଧ୍ୟ ବାତିଲ ହୋଇଥିବା ଦାବି ହୋଇଛି। ଆର୍ସି ବାତିଲ ହୋଇଥିବା ଗାଡ଼ିଗୁଡ଼ିକର ଆଉ ରାସ୍ତାରେ ଚଳାଚଳ ପାଇଁ ବୈଧ ହେବ ନାହିଁ। ଏହା ସହିତ ଆଗାମୀ ଦିନରେ ସେସବୁ ଗାଡ଼ି ପ୍ରାୟ 30 ଲକ୍ଷରୁ ଗାଡ଼ି ରାସ୍ତାରୁ ହଟିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗାଡ଼ିର ଆର୍ସି ବାତିଲ ହେଉଥିଲେ ମଧ୍ୟ ଅନେକ ମାଲିକ ଏ ସମ୍ପର୍କରେ ଜାଣିବାକୁ ପାଉନଥିବା ଅଭିଯୋଗ ହେଉଛି। ଗାଡ଼ି ମାଲିକଙ୍କୁ ପୂର୍ବରୁ ଏନେଇ ସୂଚନା ଦିଆଯାଇଥିବାରୁ ସେମାନେ ଅଜାଣତରେ ନିଜ ଗାଡ଼ି ଚଳାଉଛନ୍ତି। ଯାଞ୍ଚ ବେଳେ ଗାଡ଼ି ଧରାପଡ଼ିଲେ ହିଁ ଆର୍ସି ବାତିଲ ହୋଇଥିବା ଜାଣିବାକୁ ମିଳୁଛି ବୋଲି ଅଭିଯୋଗ ହେଉଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 3, ଆସୁଛି ଆଉ ଏକ ବଡ଼ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ବଙ୍ଗୋପସାଗର ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଥିବା ସକ୍ରିୟ ଥିବା ଜଣାପଡ଼ିଛି। ଏହା ପ୍ରଭାବରେ ଅଗଷ୍ଟ 29 ତାରିଖ ବେଳକୁ ସମାନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରାଇପାରେ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଚଳିତ ଜୁନ୍ 1 ତାରିଖରୁ ବୁଧବାର ଅଗଷ୍ଟ 2026 ଯାଏଁ ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ 28% ଅଧିକ ବର୍ଷା ହୋଇଛି। ରାଜ୍ୟରେ ଚାରୋଟି ଜିଲ୍ଲା ଯଥା ବରଗଡ଼, ବୌଦ୍ଧ, ସୋନପୁର ଏବଂ ବାଲେଶ୍ୱରରେ ସ୍ୱାଭାବିକ ତୁଳନାରେ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି। ସେହିପରି 18ଟି ଜିଲ୍ଲା ତଥା ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆଜି ପାଇଁ ବିଶେଷ କରି ଦେବଗଡ଼, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳରେ କିଛି କିଛି ଜିଲ୍ଲାମାନଙ୍କରେ ପାଗୁଆ ମେଘୁଆ ସହିତ ଝିପିଝିପି ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ଏକାଥରକେ ମିଳିଲା 25,000 ଟଙ୍କା, କିନ୍ତୁ ବାଦ ପଡ଼ିଲେ ଏମାନେ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଡବଲ ଖୁସି, ସୁଭଦ୍ରା ଭଉଣୀଙ୍କୁ ରାକ୍ଷୀ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚମ କିସ୍ତିରେ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଛି ବୋଲି ଜଣାପଡ଼ିଛି। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିଛି। ଏଥିପାଇଁ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ଏକ ବଡ଼ ସଭା ଆୟୋଜନ କରାଯାଇଥିଲା। ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା କିସ୍ତି ପାଇଛନ୍ତି। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଥିଲା, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିଛି। ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହିତ ବର୍ତ୍ତମାନର କିସ୍ତିକୁ ମିଶାଇ ଏକକାଳୀନ ମୋଟ 25,000 ଟଙ୍କାର ପ୍ରଦାନ କରାଯାଇଛି। ଅନ୍ୟ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପଞ୍ଚମ କିସ୍ତି ବାବଦରେ 5,000 ଟଙ୍କା ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ସୁଭଦ୍ରା ଯୋଜନାର ଲାଭ ପାଉନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନୋ ଲେଖି ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆମ ଓଡ଼ିଶାରେ କେତେଜଣ ମହିଳା ସୁଭଦ୍ରା ଯୋଜନା ଅଧୀନରେ କିସ୍ତି ପାଉଛନ୍ତି। ନମ୍ବର 5, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖୁସି ଖବର, ହଟିଯାଇଥିବା ପେନ୍ସନ୍ ପୁଣି ମିଳିବ ଟଙ୍କା। ହଟିଯାଇଥିବା ପେନ୍ସନ୍ ଟଙ୍କା ପୁଣି ମିଳିବ। କେନ୍ଦ୍ର ସରକାରଙ୍କ ପେନ୍ସନ୍ ଭୋଗୀ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ଦାବି କରୁଛନ୍ତି ଯେ ପରିବର୍ତ୍ତନିତ ପେନ୍ସନ୍ ପୁନଃସ୍ଥାପନ ପାଇଁ 15 ବର୍ଷ ଅବଧି ହ୍ରାସ କରାଯାଉ।
ଅନେକ ସଂଗଠନ ଅଷ୍ଟମ ବେତନ କମିଶନକୁ ସୁପାରିଶ କରିଛନ୍ତି ଯେ 10ରୁ 12 ବର୍ଷର ପୁନଃସ୍ଥାପନ ହେବା ଉଚିତ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅବସର ସମୟରେ ସେମାନଙ୍କର ମୌଳିକ ପେନ୍ସନ 40% ପର୍ଯ୍ୟନ୍ତ କମ୍ୟୁଟେଟିଭ୍ କରିପାରିବେ ଏବଂ କମ୍ୟୁଟେଟିଭ୍ ରାଶିକୁ ଏକକାଳୀନ ଭାବରେ ପାଇପାରିବେ। ଏହା ବଦଳରେ କମ୍ୟୁଟେଟିଭ୍ ଅଂଶକୁ ସେମାନଙ୍କର ମାସିକ ପେନ୍ସନ୍ କଟାଯାଇଥାଏ। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ କଟାଯାଇଥିବା ପେନ୍ସନ୍ 15 ବର୍ଷ ପରେ ପୁନଃସ୍ଥାପିତ ହୋଇପାରିବ ଏବଂ ହଟିଯାଇଥିବା ପେନ୍ସନ୍ ପୁଣି ମିଳିବ। ଏହାଫଳରେ ରାଜ୍ୟ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର ଆଣିଦେବ ବୋଲି ସୂଚନା ରହିଛି। ନମ୍ବର 6, ଅଣ୍ଡା ଦାମ ହୋଇଯିବ 25 ଟଙ୍କା, ପୁଣି ଗ୍ରାହକଙ୍କୁ ଝଟକା। ଅଣ୍ଡା ଦାମ ହୋଇପାରେ 25 ଟଙ୍କା। ବର୍ତ୍ତମାନ ପିଆଜ, ଡାଲି ଏବଂ ଚିନି ଭଳି ରାସନ ସାମଗ୍ରୀ ଦର ବୃଦ୍ଧି ପରେ ଏବେ ସାଧାରଣ ଲୋକଙ୍କ ଖାଦ୍ୟ ଥାଳି ଉପରେ ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଛି। ବିଗତ ଏକ ବର୍ଷ ମଧ୍ୟରେ ଦେଶରେ ଅଣ୍ଡା ଦର ପାଖାପାଖି 35ରୁ 40% ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଥିବା ବେଳେ ଆଗାମୀ ମାସଗୁଡ଼ିକରେ ଏହା ଆହୁରି ମହଙ୍ଗା ହେବାର ସମ୍ଭାବନା ଦେଖାଯାଇଛି। ଚଳିତ ଶୀତ ଋତୁରେ କେତେକ ପ୍ରିମିୟମ୍ ସ୍ପେଶାଲିଟି ବ୍ରାଣ୍ଡେଡ୍ ଅଣ୍ଡାର ମୂଲ୍ୟ ପିସ୍ ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଯଦିଓ ସାଧାରଣ କିସମର ଅଣ୍ଡା ଏତେ ମହଙ୍ଗା ହେବ ନାହିଁ, ତଥାପି ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ସାଧାରଣ ଅଣ୍ଡା ମଧ୍ୟ ବେଶ୍ ମହଙ୍ଗା ରହିପାରେ ବୋଲି ଖବର ଆସୁଛି। ଏହି ଦର ବୃଦ୍ଧି ପଛରେ ସବୁଠାରୁ ବଡ଼ କାରଣ ହେଉଛି କୁକୁଡ଼ା ଦାନାର ଅହେତୁକ ମୂଲ୍ୟ ବୃଦ୍ଧି। କୁକୁଡ଼ା ଖାଦ୍ୟରେ ପ୍ରାୟ 60ରୁ 70% କେବଳ ମକା ବ୍ୟବହାର ହୋଇଥାଏ। ସାଧାରଣତଃ 20% ଇଥାନଲ ବ୍ଲେଣ୍ଡିଂ ନୀତି କାରଣରୁ ଡିଷ୍ଟିଲ୍ ଚାହିଦା ବହୁଗୁଣ ବଢ଼ିଯାଇଛି। ଏହା ପ୍ରଭାବରେ ଆଗାମୀ ଦିନରେ ଅଣ୍ଡା ଦର ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଉଛି। ନମ୍ବର 7, ମିଠା ବିକ୍ରି 40% କମିଲା, ଚିନି ଦର ବୃଦ୍ଧି, ଭେଜାଲ ଛେନା ଉପରେ ଚଢ଼ଉ ପ୍ରଭାବ। ମିଠା ବିକ୍ରି 40% କମିଲା। ଭାଇ ଭଉଣୀର ସ୍ନେହ, ବିଶ୍ୱାସ ଏବଂ ଭଲ ପାଇବାର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ପର୍ବ ସହିତ ମିଠାର ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଭାଇକୁ ରାକ୍ଷୀଟିଏ ପିନ୍ଧାଇ ମିଠା ଖୁଆଇବା ପରମ୍ପରା ମଧ୍ୟ ରହିଛି। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ମିଠା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ହୋଇଥାଏ ଏବଂ ବିକ୍ରି ମଧ୍ୟ ଉତ୍ସାହଜନକ ରହିଥାଏ। କିନ୍ତୁ ଚଳିତ ବର୍ଷ ମିଠା ବ୍ୟବସାୟରେ ସେଭଳି ଉତ୍ସାହର ଅଭାବ ରହିଥିଲା। ବେପାର ପ୍ରାୟତଃ ମାନ୍ଦା ରହିଥିଲା। ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ତୁଳନାରେ ଚଳିତ ବର୍ଷ ବେପାର 30ରୁ 40% ହ୍ରାସ ପାଇଥିବା ବ୍ୟବସାୟୀମାନେ କହିଛନ୍ତି। ଚଳିତ ବର୍ଷ ମିଠା ବେପାର ମାନ୍ଦା ରହିବାର କାରଣ ସମ୍ପର୍କରେ ବ୍ୟବସାୟୀମାନେ କହିଛନ୍ତି ଯେ ଚିନି ଦରରେ ଅହେତୁକ ବୃଦ୍ଧି ଏବଂ ଭେଜାଲ ଛେନା ଉପରେ କର୍ତ୍ତୃପକ୍ଷ କରିଥିବା ପ୍ରଭାବ। 31 ତାରିଖ ଯାଏ ବଢ଼ିଲା eKYC deadline, କେନ୍ଦ୍ର ସରକାରଙ୍କ ସୂଚନା। 31 ତାରିଖ ଯାଏ ବଢ଼ିଲା eKYC deadline ଅବଧି। ରାଷ୍ଟ୍ରାୟତ୍ତ ତୈଳ ବିଜ୍ଞାପନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଲାଗି eKYC ସମ୍ପୂର୍ଣ୍ଣ କରିବାକୁ ସୀମାକୁ ଚଳିତ ମାସ 31 ତାରିଖ ଯାଏ ଧାର୍ଯ୍ୟ କରିଛନ୍ତି। ଯେଉଁ ଗ୍ରାହକ ଅଦ୍ୟାବଧି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, କମ୍ପାନୀ ସେମାନଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନ କମ୍ପାନୀ eKYC ସୀମାକୁ ଦ୍ୱିତୀୟ ଥର ଲାଗି ବୃଦ୍ଧି କରିଛି। ଏହା ପୂର୍ବରୁ ଆଧାର ସୀମା ଯାଞ୍ଚ 16 ଅଗଷ୍ଟ ରହିଥିଲା, ଯାହାକୁ ଅଗଷ୍ଟ 31 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। ଉପଭୋକ୍ତାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ଏବେ ତେଲ କମ୍ପାନୀଗୁଡ଼ିକର ଡିଜିଟାଲ ଭିତ୍ତିଭୂମି ଚାପ ସହିବାକୁ ସକ୍ଷମ ହେଉନାହିଁ। ସର୍ଭର ଡାଉନ୍, ଆପ୍ କ୍ରାସ୍ ଏବଂ ପ୍ରୋସେସିଂ ଧୀମା ହେତୁ ଯୋଗୁଁ ଲୋକେ eKYCରେ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଡିଲର କହିଛନ୍ତି, ସର୍ଭର ଡାଉନ୍ ରହିବା ଯୋଗୁଁ ସାରା ଦିନରେ କାମ ଠିକ୍ରେ ହୋଇପାରୁନାହିଁ। ଫଳରେ କାଉଣ୍ଟରଗୁଡ଼ିକରେ ଭିଡ଼ ଜମା ହେବା ସହିତ ଅଧିକ ଦିନ ଲାଗୁଛି। ଲୋକେ eKYC କରାଇବା ଲାଗି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ନୂଆ ନିୟମ ଗ୍ରହଣ କରିଥିବା କୁହାଯାଉଛି। ନମ୍ବର 2, ରାକ୍ଷୀରେ ଖସିଲା ସୁନା ରେଟ୍, ଜାଣନ୍ତୁ ଆଜିର ଦର। ରକ୍ଷାବନ୍ଧନ ଅବସରରେ ଆସିଛି ବଡ଼ ଖୁସି ଖବର। ସାରା ଦେଶରେ 4 ଦିନ ଧରି ଲଗାତାର ବୃଦ୍ଧି ପାଉଥିବା ସୁନା ଦରରେ ଆଜି ବ୍ରେକ୍ ଲାଗିଛି। ଆଜି ନୂଆଦିଲ୍ଲୀ ବଜାରରେ ସୁନା ଦର 600 ଟଙ୍କା ହ୍ରାସ ଘଟି 10 ଗ୍ରାମ ପ୍ରତି 1,66,500 ଟଙ୍କାରେ ଛୁଇଁଛି, ଯାହାକୁ ପରବର୍ତ୍ତୀ କାରବାର ସୁନା ଦର 1700 ଟଙ୍କାରୁ ଅଧିକର ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଅପରପକ୍ଷରେ ଅଲ୍ ଇଣ୍ଡିଆ ବଜାର ଆସୋସିଏସନର ରୂପା ମୂଲ୍ୟ ସାମାନ୍ୟ ଉନ୍ନତି ଘଟିଛି। ପ୍ରତି କିଲୋଗ୍ରାମ ରୂପା ମୂଲ୍ୟ 500 ଟଙ୍କା ବୃଦ୍ଧି ପାଇ 2,50,500ରେ ସ୍ଥିର ହୋଇଛି। ସୁନା ଦର କମିବାର ମୁଖ୍ୟ କାରଣ ହେଉଛି ଜୁଲାଇ ମାସରେ ଆମେରିକାର ବ୍ୟକ୍ତିଗତ ବ୍ୟବହାର ଖର୍ଚ୍ଚ। ସେହିଭଳି ଭୁବନେଶ୍ୱର ବଜାରରେ ଆଜି ସୁନା ଦର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 1,59,180 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ ମଧ୍ୟ 1,51,600 ଟଙ୍କାରେ ସ୍ଥିର କରାଯାଇଛି। ନମ୍ବର 3, ମହିଳା ଯାତ୍ରୀଙ୍କୁ ସରକାରଙ୍କ ରାକ୍ଷୀ ଉପହାର, ଆମ ବସରେ ଦୈନିକ ମାଗଣା ପାଇଁ ଯାତ୍ରା। ମହିଳା ଯାତ୍ରୀଙ୍କୁ ସରକାରଙ୍କ ରାକ୍ଷୀ ଉପହାର। ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ରାକ୍ଷୀ ଉପହାର। ମହିଳାଙ୍କ ସମ୍ମାନ ଏବଂ ସଶକ୍ତିକରଣ ପାଇଁ କ୍ରୁଟ୍ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାକ୍ଷୀ ଅବସରରେ ଆମ ବସରେ ମହିଳାମାନେ ଗୋଟିଏ ଦିନ ପାଇଁ ମାଗଣା ଏବଂ ସୁରକ୍ଷିତ ଯାତ୍ରା କରିପାରିବେ। ରାଜ୍ୟରେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସମେତ ମୋଟ ସାତଟି ପ୍ରମୁଖ ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସରେ ଗୋଟିଏ ଦିନ ପାଇଁ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ଉପଲବ୍ଧ ରହିବ। ଏହାଦ୍ୱାରା ଦିନକର ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଉଛି। ମହିଳାଙ୍କ ପାଇଁ ନିରାପଦ, ସୁବିଧାଜନକ ଏବଂ ସୁଲଭ ପରିବହନ ସୁନିଶ୍ଚିତ କରିବା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ସଂରକ୍ଷିତ ସମାବେଶୀ ଜନପରିବହନ ମାଧ୍ୟମରେ ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ଗତିଶୀଳକୁ ସୁଦୃଢ଼ ହୋଇପାରିବ। ଏନେଇ କ୍ରୁଟ୍ ପକ୍ଷରୁ ପ୍ରୟାସ ଜାରି କରାଯାଇଛି। ନମ୍ବର 4, ସରୁନି ଚାଷୀ କଷ୍ଟ, ବୀମାରେ ଏଜିଷ୍ଟିକ୍ ବାଧ୍ୟତାମୂଳକ, ଉଭୟ ପିଏମ୍ ଏବଂ ସିଏମ୍ କିଷାନ ମଧ୍ୟ ଲୋଡ଼ା। ସରୁନି ଚାଷୀ କଷ୍ଟ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉଭୟ ବୀମା ଯୋଜନାରେ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଜିଷ୍ଟ୍ରିକ୍ ଫାର୍ମର ଆଇଡି ବାଧ୍ୟତାମୂଳକ କରାଯାଇଛି। ଉଲ୍ଲେଖଯୋଗ୍ୟ, ଚାଷୀ ସିଏମ୍ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବା ପାଇଁ ଜନସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସରେ ଆଧାରଯୁକ୍ତ eKYC କରିଥିବା ଆବଶ୍ୟକ। ଏହା ସହିତ ଆଧାରଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ବାଧ୍ୟତାମୂଳକ ହୋଇଥିଲା, ଯାହାଦ୍ୱାରା ଚାଷୀ ପ୍ରତ୍ୟକ୍ଷ ଭାବରେ ଉଭୟ ପିଏମ୍ ଏବଂ ସିଏମ୍ କିଷାନ ବୀମା ଅର୍ଥ ଅନଲାଇନ୍ ଜରିଆରେ ପାଇପାରୁଥିଲେ। ଏହା ସହିତ ଆବେଦନକାରୀଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦେଇଥିବା ରାସନ କାର୍ଡକୁ ମଧ୍ୟ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ଗୋଟିଏ ଏଜିଷ୍ଟିକ୍ ଫାର୍ମର ରେଜିଷ୍ଟ୍ରି ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ଜମିଗୁଡ଼ିକ ବିସ୍ତୃତ ସୂଚନା ପଞ୍ଜୀକରଣ କରିବା ନିହାତି ଜରୁରୀ। ଚାଷୀର ଗୋଟିଏ ୟୁନିକ୍ ମୋବାଇଲ ନମ୍ବର ମଧ୍ୟ ନିହାତି ଜରୁରୀ।
ନମ୍ବର 5, ରାକ୍ଷୀ ପାଇଁ ବ୍ୟାଙ୍କ କେବେ ବନ୍ଦ? ଆଜି ନା କାଲି? ଜାଣନ୍ତୁ ସମ୍ପୂର୍ଣ୍ଣ ନୂଆ ନିୟମ। ରାକ୍ଷୀ ପାଇଁ କେବେ ବ୍ୟାଙ୍କ ବନ୍ଦ? ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଅଗଷ୍ଟ 27 ତାରିଖ, କେତେକ ଅଗଷ୍ଟ 28 ତାରିଖରେ ରାକ୍ଷୀ ବାନ୍ଧିବାକୁ ଅନାଇ ବସିଛନ୍ତି। ହେଲେ ଏହାରି ଭିତରେ ବ୍ୟାଙ୍କ ଛୁଟିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଆସନ୍ତାକାଲି ପାସବୁକ୍ ଅପଡେଟ୍ କରିବା, ବ୍ୟାଙ୍କ ଚେକବୁକ୍ କରିବା, ଆବେଦନ କରିବା କିମ୍ବା ଲକର ସମ୍ପର୍କିତ କୌଣସି କାମ ପାଇଁ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆଜି ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଦେଶବ୍ୟାପୀ ଅନେକ ସ୍ଥାନରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଏହି ଅବସରରେ ଦେଶର ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ କିଛି ସ୍ଥାନରେ ବ୍ୟାଙ୍କ ମଧ୍ୟ ଖୋଲା ରହିବ। ତେଣୁ ଆପଣଙ୍କ ଅଞ୍ଚଳରେ ବ୍ୟାଙ୍କ ଖୋଲା ରହିବ କି ବନ୍ଦ, ତାହା ଜାଣି ଶାଖାକୁ ଯିବା ନିହାତି ଜରୁରୀ। ଆଜି ଲକ୍ଷ୍ନୌ, କାନପୁର, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, ଭୋପାଳ, ଜୟପୁର, ଡେରାଡୁନ, ସିମଲା, ଶ୍ରୀନଗର, ଜମ୍ମୁ, ଗ୍ୟାଙ୍ଗଟକ, କୋଚି ଏବଂ ତିରୁଅନନ୍ତପୁରମ ଆସନ୍ତାକାଲି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଗୁଜୁରାଟରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବ୍ୟାଙ୍କ ଛୁଟି ରହିବ। ନମ୍ବର 6, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆସିଲା ନୂଆ ନିୟମ, ସବସିଡି ପାଇଁ ପୂରଣ କରିବାକୁ ପଡ଼ିବ ଏହି ସର୍ତ୍ତ। ପିଏମ୍ ସୂର୍ଯ୍ୟଘର ଯୋଜନାର ନୂଆ ନିୟମ। ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି କେବଳ ଘର ଛାତ ଉପରେ କେତେ କ୍ଷମତାର ସୋଲାର ପ୍ୟାନେଲ ଲଗାଯାଇଛି, ତାହା ଆଧାରରେ ସବସିଡି ନ ଦେଇ ସୋଲାର ସିଷ୍ଟମରୁ ପ୍ରକୃତରେ କେତେ ବିଜୁଳି ଉତ୍ପାଦନ ହେଉଛି, ସେସବୁ ସିଷ୍ଟମକୁ ଠିକ୍ ଭାବରେ କାମ କରୁଛି ନାହିଁ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତେବେ ଏହି ପରିବର୍ତ୍ତନଗୁଡ଼ିକ ଏବେ ପ୍ରସ୍ତାବ ସ୍ତରରେ ରହିଛି। ନୂଆ ନିୟମ ଆସିବା ପରେ ହିଁ ସ୍ପଷ୍ଟ ଖବର ଆସିବ। ବର୍ତ୍ତମାନ ଘର ଛାତ ଉପରେ ସୋଲାର ସିଷ୍ଟମ ଲଗାଇବା ପାଇଁ ମିଳୁଥିବା ଆର୍ଥିକ ସହାୟତା ମୁଖ୍ୟତଃ ସୋଲାର ସିଷ୍ଟମର କ୍ଷମତା ସହିତ ଜଡ଼ିତ ରହିଥାଏ। କିନ୍ତୁ ପ୍ରସ୍ତାବିତ ନୂଆ ମଡେଲରେ ବିଜୁଳି ଉତ୍ପାଦନ, ରକ୍ଷଣାବେକ୍ଷଣ, ବ୍ୟାଟେରୀ ଷ୍ଟୋରେଜ ଏବଂ ଗ୍ରିଡ୍କୁ ଦିଆଯାଉଥିବା ସେବା ଭଳି ମଧ୍ୟ ଗୁରୁତ୍ୱ ମିଳିପାରେ। ସରକାରଙ୍କ ସୋଲାର ସିଷ୍ଟମ ପ୍ରଦର୍ଶନ ଯାଞ୍ଚ ପାଇଁ ଏଆଇ ଆଧାରିତ ମନିଟରିଂ, ଭର୍ଚୁଆଲ ମନିଟରିଂ ଏବଂ ଆୟ ଅନୁସାରେ ଭିନ୍ନ ଭିନ୍ନ ସହାୟତା ଦେବା ପାଇଁ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି।
ନମ୍ବର 7।
ବ୍ୟବସାୟ ପାଇଁ ମିଳିବ 10 ଲକ୍ଷ ଟଙ୍କା, ସରକାରଙ୍କ ସୂଚନା। ବ୍ୟବସାୟ ପାଇଁ ମିଳିବ 10 ଲକ୍ଷ ଟଙ୍କା। ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଯୁବକ ଯୁବତୀ ଏବଂ ଛୋଟ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ଋଣ ସୁବିଧା ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ବ୍ୟବସାୟ ଆରମ୍ଭ କରିବା କିମ୍ବା ଚାଲୁ ବ୍ୟବସାୟର ସମ୍ପ୍ରସାରଣ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ ଋଣ ମିଳିପାରେ। ଏହାର ବିଶେଷତା ହେଉଛି, ଯୋଗ୍ୟ ଋଣ ପାଇଁ ସାଧାରଣତଃ କୌଣସି ଜମାନତ କିମ୍ବା କୋଲାଟେରାଲର ଆବଶ୍ୟକତା ନାହିଁ। ଆବେଦନ ସମୟରେ ଆଧାର, ପାନ୍, ଠିକଣା ପ୍ରମାଣପତ୍ର, କେୱାଇସି ଦଲିଲ ଏବଂ ବ୍ୟବସାୟ ସମ୍ପର୍କିତ ଆବଶ୍ୟକ କାଗଜପତ୍ର ମଧ୍ୟ ଦରକାର ହୋଇପାରେ। ଆବେଦନକ ବ୍ୟବସାୟୀଙ୍କ ଯୋଜନା, ଆୟ, କ୍ରେଡିଟ୍ ଇତିହାସ ଏବଂ ଋଣ ପରିଶୋଧ କ୍ଷମତା ଆଧାରରେ ଋଣଦାତା ସଂସ୍ଥା ଆବେଦନର ମୂଲ୍ୟାଙ୍କନ କରିଥାନ୍ତି। ସୁଧହାର ମଧ୍ୟ ଋଣଦାତା ସଂସ୍ଥା ଏବଂ ଆବେଦନଙ୍କ ପ୍ରୋଫାଇଲ୍ ଅନୁଯାୟୀ ନିର୍ଦ୍ଧାରିତ କରାଯାଇପାରେ। ଆବେଦନକ ବ୍ୟବସାୟୀଙ୍କ ଯୋଜନା, ଆୟ, କ୍ରେଡିଟ୍ ଇତିହାସ ଏବଂ ଋଣ ପରିଶୋଧ କ୍ଷମତା ଆଧାରରେ ଋଣଦାତା ସଂସ୍ଥା ଆବେଦନର ମୂଲ୍ୟାଙ୍କନ କରିଥାନ୍ତି। ସୁଧହାର ମଧ୍ୟ ଋଣଦାତା ସଂସ୍ଥା ଏବଂ ଆବେଦନଙ୍କ ପ୍ରୋଫାଇଲ୍ ଅନୁଯାୟୀ ନିର୍ଦ୍ଧାରିତ କରାଯାଇପାରେ। ଆବେଦନକ ବ୍ୟବସାୟୀଙ୍କ ଯୋଜନା, ଆୟ, କ୍ରେଡିଟ୍ ଇତିହାସ ଏବଂ ଋଣ ପରିଶୋଧ କ୍ଷମତା ଆଧାରରେ ଋଣଦାତା ସଂସ୍ଥା ଆବେଦନର ମୂଲ୍ୟାଙ୍କନ କରିଥାନ୍ତି। ସୁଧହାର ମଧ୍ୟ ଋଣଦାତା ସଂସ୍ଥା ଏବଂ ଆବେଦନଙ୍କ ପ୍ରୋଫାଇଲ୍ ଅନୁଯାୟୀ ନିର୍ଦ୍ଧାରିତ କରାଯାଇପାରେ। 31 ତାରିଖ ଯାଏ ବଢ଼ିଲା ଇ କେୱାଇସି ଡେଡଲାଇନ୍, କେନ୍ଦ୍ର ସରକାରଙ୍କ ସୂଚନା। 31 ତାରିଖ ଯାଏ ବଢ଼ିଲା ଇ କେୱାଇସି ଡେଡଲାଇନ୍ ଅବଧି। ରାଷ୍ଟ୍ରାୟତ୍ତ ତୈଳ ବିଜ୍ଞାପନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଲାଗି ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ସୀମାକୁ ଚଳିତ ମାସ 31 ତାରିଖ ଯାଏ ଧାର୍ଯ୍ୟ କରିଛନ୍ତି। ଯେଉଁ ଗ୍ରାହକ ଅଦ୍ୟାବଧି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, କମ୍ପାନୀ ସେମାନଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନ କମ୍ପାନୀ ଇ କେୱାଇସି ସୀମାକୁ ଦ୍ୱିତୀୟ ଥର ଲାଗି ବୃଦ୍ଧି କରିଛି। ଏହା ପୂର୍ବରୁ ଆଧାର ସୀମା ଯାଞ୍ଚ 16 ଅଗଷ୍ଟ ରହିଥିଲା, ଯାହାକୁ ଅଗଷ୍ଟ 31 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। ଉପଭୋକ୍ତାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ଏବେ ତେଲ କମ୍ପାନୀଗୁଡ଼ିକର ଡିଜିଟାଲ ଭିତ୍ତିଭୂମି ଚାପ ସହିବାକୁ ସକ୍ଷମ ହେଉନାହିଁ। ସର୍ଭର ଡାଉନ୍, ଆପ୍ କ୍ରାସ୍ ଏବଂ ପ୍ରୋସେସିଂ ଧୀମା ହେତୁ ଯୋଗୁଁ ଲୋକେ ଇକେୱାଇସିରେ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଡିଲର କହିଛନ୍ତି, ସର୍ଭର ଡାଉନ୍ ରହିବା ଯୋଗୁଁ ସାରା ଦିନରେ କାମ ଠିକ୍ରେ ହୋଇପାରୁନାହିଁ। ଫଳରେ କାଉଣ୍ଟରଗୁଡ଼ିକରେ ଭିଡ଼ ଜମା ହେବା ସହିତ ଅଧିକ ଦିନ ଲାଗୁଛି। ଲୋକେ ଇକେୱାଇସି କରାଇବା ଲାଗି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ନୂଆ ନିୟମ ଗ୍ରହଣ କରିଥିବା କୁହାଯାଉଛି। ନମ୍ବର 2, ରାକ୍ଷୀରେ ଖସିଲା ସୁନା ରେଟ୍, ଜାଣନ୍ତୁ ଆଜିର ଦର। ରକ୍ଷାବନ୍ଧନ ଅବସରରେ ଆସିଛି ବଡ଼ ଖୁସି ଖବର। ସାରା ଦେଶରେ 4 ଦିନ ଧରି ଲଗାତାର ବୃଦ୍ଧି ପାଉଥିବା ସୁନା ଦରରେ ଆଜି ବ୍ରେକ୍ ଲାଗିଛି। ଆଜି ନୂଆଦିଲ୍ଲୀ ବଜାରରେ ସୁନା ଦର 600 ଟଙ୍କା ହ୍ରାସ ଘଟି 10 ଗ୍ରାମ ପ୍ରତି 1,66,500 ଟଙ୍କାରେ ଛୁଇଁଛି, ଯାହାକୁ ପରବର୍ତ୍ତୀ କାରବାର ସୁନା ଦର 1700 ଟଙ୍କାରୁ ଅଧିକର ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଅପରପକ୍ଷରେ ଅଲ୍ ଇଣ୍ଡିଆ ବଜାର ଆସୋସିଏସନର ରୂପା ମୂଲ୍ୟ ସାମାନ୍ୟ ଉନ୍ନତି ଘଟିଛି। ପ୍ରତି କିଲୋଗ୍ରାମ ରୂପା ମୂଲ୍ୟ 500 ଟଙ୍କା ବୃଦ୍ଧି ପାଇ 2,50,500ରେ ସ୍ଥିର ହୋଇଛି। ସୁନା ଦର କମିବାର ମୁଖ୍ୟ କାରଣ ହେଉଛି ଜୁଲାଇ ମାସରେ ଆମେରିକାର ବ୍ୟକ୍ତିଗତ ବ୍ୟବହାର ଖର୍ଚ୍ଚ। ସେହିଭଳି ଭୁବନେଶ୍ୱର ବଜାରରେ ଆଜି ସୁନା ଦର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 1,59,180 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ ମଧ୍ୟ 1,51,600 ଟଙ୍କାରେ ସ୍ଥିର।